ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ନୂଆପଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କ ନୂଆପଡ଼ା ଜିଲ୍ଲାରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂଆପଡ଼ା ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଭିନ୍ନ ଭିନ୍ନ ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ଯେପରିକି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନେଗିପାଲିରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ନୂଆପଡ଼ା ବ୍ଲକରେ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିମନପୁର, ଯାହାକି ଆପଣଙ୍କର ସିମପାଲି ବ୍ଲକରେ ରହିଛି। ଠିକ୍ ସେହିଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଝାଗ୍ରହୀରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର କୋମନା ବ୍ଲକରେ ଅଣ୍ଡରରେ ରହିଛି। ଠିକ୍ ସେହିଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ ରହିଛି, ଯାହାକି ଆପଣଙ୍କର ବୋଡେନ ବ୍ଲକ ଅଣ୍ଡରରେ ରହିଛି। ଏଥିପାଇଁ ଯେଉଁ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି, କିପରି ଆବେଦନ କରିବେ, କ'ଣ ଆପଣଙ୍କର ସବୁ ପଦବୀ ଖାଲି ରହିଛି, ମୁଁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପଦବୀ ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନେଗିପାଲିରେ, ଯେଉଁଥିରେ ଆପଣଙ୍କର ସମୁଦାୟ ପଦବୀ ରହିଛି। ପ୍ରଥମ ପଦବୀ ରହିଛି ୱାର୍ଡେନ୍, ଯେଉଁଥିରେ ଗୋଟେ ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଆପଣ ପାସ୍ କରିଥିବା ଦରକାର। 30ରୁ 60 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଯେବେ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣ ଦେଖିପାରୁଛନ୍ତି, ଏଠି ମେନସନ୍ ରହିଛି ଆପଣଙ୍କର 18 ଅଗଷ୍ଟ 2021ରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 30ରୁ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ଅତି କମ୍ରେ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ଦରମା ରହିଛି 7260 ଟଙ୍କା ମାସିକ ଆପଣଙ୍କର ଦରମା ରହିଛି। ନେକ୍ସଟ ରହିଛି ଆପଣଙ୍କ ଚୌକିଦାର ପଦବୀ, ଯେଉଁଥିରେ ଦରମା ରହିଛି 4270 ଟଙ୍କା ମାସିକ ଦରମା ରହିଛି। ବୟସ ମଧ୍ୟ ଏଠି ରହିଛି 21ରୁ 32 ବର୍ଷ। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ନିହାତି ଦରକାର। କୁକ୍ ପଦବୀ ଖାଲି ରହିଛି। ଦରମା ରହିଛି 4840 ଟଙ୍କା ମାସିକ ଦରମା। ବୟସ ରହିଛି 30ରୁ 40 ବର୍ଷ। ରୋଷେଇ ଆପଣ ଜାଣିଥିବା ଦରକାର। ଏଥିପାଇଁ ଆପଣଙ୍କ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ରୋଷେଇର ଅଭିଜ୍ଞତା ଥିବ। ତା ସହିତ ଆପଣଙ୍କର ଗ୍ୟାସ୍ ଏସବୁ ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର, ଏଲ୍ପିଜି ଗ୍ୟାସ୍ ଯେଉଁ ରହିଛି। ନେକ୍ସଟ ରହିଛି ଆସିଷ୍ଟାଣ୍ଟ କୁକ୍ ପଦବୀ, ଯେଉଁଥିରେ ଦରମା ରହିଛି 3630 ଟଙ୍କା ମାସିକ ଦରମା ରହିଛି। ବୟସ ରହିଛି 21ରୁ 32 ବର୍ଷ। ମ୍ୟାକ୍ସିମମ୍ ଆପଣଙ୍କ 2 ବର୍ଷର ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କ ଏନଗେଜମେଣ୍ଟ ରହିବ ଯେକୌଣସି ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଅତି ବେଶୀରେ ଆପଣଙ୍କ 2 ବର୍ଷ ପର୍ଯ୍ୟନ୍ତ ଏନଗେଜମେଣ୍ଟ ପିରିୟଡ଼ ଆପଣଙ୍କର ରହିବ ଏ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ କିପରି ହେବ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି, ଯେଉଁଥିରେ ଆପଣଙ୍କର ଚେୟାରମ୍ୟାନ୍ ରହିବେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ଅନ୍ୟ ସବୁ ମେମ୍ବର ରହିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେମାନେ ହିଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କରିବେ। କୌଣସି ଏକ୍ଜାମ୍ ଇଣ୍ଟରଭ୍ୟୁ ନାହିଁ। ହୁଏତ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ମୁଖ୍ୟ ଜିନିଷ ଏଥିପାଇଁ ରହିଛି ଯେ ଏଥିପାଇଁ ଯେଉଁ ଆବେଦନ କରିବା ରହିଛି, ତା କେବଳ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ସେ ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ନିୟର ବାଇ ବ୍ଲକ ଯେଉଁ ରହିଛି, ସେ ବ୍ଲକର ପ୍ରାର୍ଥୀଙ୍କୁ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଶେଷରେ ଆପଣଙ୍କ ନୂଆପଡ଼ା ଜିଲ୍ଲା ଯେଉଁମାନେ ଅଲଗା ଜିଲ୍ଲା, ନୂଆପଡ଼ା ଜିଲ୍ଲାର ଅନ୍ୟ ସବୁ ବ୍ଲକର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। କିନ୍ତୁ no candidates outside of the district should be recruit against the post stated above. ତେଣୁ ଆପଣଙ୍କର ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯେପରିକି ଏଠି ବ୍ଲକ ଆପଣଙ୍କର ରହିଛି, ନୂଆପଡ଼ା ବ୍ଲକ ହିଁ ରହିଛି, ତ ପ୍ରଥମ ଯେଉଁ ପ୍ରିଫରେନ୍ସ ରହିବ, ତାହା ଆପଣଙ୍କର ନୂଆପଡ଼ା ବ୍ଲକର ପ୍ରାର୍ଥୀଙ୍କୁ ଦିଆଯିବ। ତାପରେ ତା ଆଖପାଖ ବ୍ଲକର ପ୍ରାର୍ଥୀଙ୍କୁ ଦିଆଯିବ। ଠିକ୍ ସେଭଳି ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିମନପୁରରେ। ଏଠି ମଧ୍ୟ ଆପଣଙ୍କର ସେଇ ଯେଉଁ ରହିଛି ପ୍ରୋସେସ୍ ସେମ୍ ରହିଛି। ଯେତିକି ଆପଣଙ୍କୁ ଆଗକୁ ମଧ୍ୟ ଯେଉଁ ତିନୋଟି ଆଦର୍ଶ ବିଦ୍ୟାଳୟ ନୂଆପଡ଼ା ଜିଲ୍ଲା ଯେଉଁ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କୁ କହିବି, ସେଠି ମଧ୍ୟ ସେଇ ଜିନିଷ ହିଁ ମେନସନ୍ ରହିଛି ଯେ ଆପଣଙ୍କ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଥିବ, ସେ ବ୍ଲକ ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ ତା ଆଖପାଖ ବ୍ଲକ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ, ଯାହାକି ଏଠି ପ୍ରପରଲି ମେନସନ୍ ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିନପାଲି ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ମଧ୍ୟ ଗୋଟେ ୱାର୍ଡେନ୍ ପଦବୀ ଖାଲି ରହିଛି। ଯାହା ସବୁ ଆପଣଙ୍କୁ କହିଲି, ଏଠି ମଧ୍ୟ ସେ ଏକ୍ଜାକ୍ଟଲି ସେଇ ଜିନିଷ ଲେଖା ହେଇଛି। କୁକ୍ ପଦବୀରେ ମଧ୍ୟ ସେଇ ଜିନିଷ ମେନସନ୍ ରହିଛି। ତା ସହିତ ଆପଣଙ୍କ ଚୌକିଦାର ପଦବୀ ଗୋଟେ ଖାଲି ରହିଛି ଏବଂ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଏଠି ପଦବୀ ଗୋଟେ ଖାଲି ରହିଛି। ଏଠି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ସେମ୍ ହିଁ ରହିଛି ଆଉ ଡିଟେଲ୍ସ ଏଠି ମଧ୍ୟ ମେନସନ୍ ରହିଛି, ଯାହାକି ଆପଣଙ୍କର ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଏଠି ଆପଣଙ୍କ ଲାଷ୍ଟ ଡେଟ୍ ଯେଉଁ ରହିଛି ଆବେଦନ କରିବା, ତାର ରହିଛି 6 ସେପ୍ଟେମ୍ବର 2021। ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ଏଠି ମେନସନ୍ ରହିଛି। 6 ସେପ୍ଟେମ୍ବର 2021 ଆଗରୁ ଆପଣ ଆବେଦନ କରିବେ। ଆଡ୍ରେସ୍ ଏଠି ମେନସନ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତିମନପୁର, ବ୍ଲକ ସିନପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା। ପୂର୍ବରୁ ଯେଉଁ ଆପଣଙ୍କ ଭ୍ୟାକେନ୍ସି କହିଲି, ଯାହାକି ନେଗିପାଲି ଯେଉଁ ରହିଥିଲା ଆପଣଙ୍କ ଭ୍ୟାକେନ୍ସି, ବ୍ଲକ ରହିଥିଲା ନୂଆପଡ଼ା, ଏଠି ମଧ୍ୟ ତା ଆଡ୍ରେସଟି ମେନସନ୍ ରହିଛି। ଲାଷ୍ଟ ଡେଟ୍ ଏଠି ମଧ୍ୟ ରହିଛି 6 ସେପ୍ଟେମ୍ବର 2021, ସନ୍ଧ୍ୟା 5 ଘଣ୍ଟା ଆଗରୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଝାଗ୍ରହୀରେ ଭ୍ୟାକେନ୍ସି ରହିଛି, ଯାହାକି କୋମନା ବ୍ଲକ ଅଣ୍ଡରରେ ରହିଛି। ଏଠି ମଧ୍ୟ ଲାଷ୍ଟ ଡେଟ୍ ରହିଛି 6 ସେପ୍ଟେମ୍ବର 2021। ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଏଠି ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ରହିଛି। ୱାର୍ଡେନରେ ଗୋଟେ ପଦବୀ ଖାଲି ରହିଛି।
ଚୌକିଦାରରେ ଆପଣଙ୍କ ପଦବୀ ଖାଲି ରହିଛି, କୁକ୍ର ପଦବୀ ଖାଲି ରହିଛି, ଆସିଷ୍ଟାଣ୍ଟ କୁକ୍ର ମଧ୍ୟ ପଦବୀ ଖାଲି ରହିଛି। ଯେଉଁ ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯାହା ପ୍ରଥମରୁ କହିଲି, ଏଠି ମଧ୍ୟ ସବୁ ସେଇ ଜିନିଷ ହିଁ ମେନସନ୍ ରହିଛି। ଅନ୍ୟ ଗୋଟେ ଜିନିଷଟି ମେନସନ୍ ରହିଛି, ଆପଣଙ୍କ ଯେଉଁ ଏନଗେଜମେଣ୍ଟ ରହିବ ତ ଗୋଟେ ବର୍ଷ ପରେ ଏକ୍ସପାୟାର ରହିଛି। ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, ଗୋଟେ ବର୍ଷ ପରେ କିନ୍ତୁ ଆପଣଙ୍କର ଆଉ ଥରେ ଫ୍ରେଶ୍ ଏନଗେଜମେଣ୍ଟ ବାହାରିବ। ଆପଣଙ୍କ ଯଦି ପରଫର୍ମାନ୍ସ ଭଲ ରହିବ, ଅର୍ଥାତ୍ ଆପଣ କାମ ଯଦି ଭଲ କରିଥିବେ, ତାହେଲେ ଆପଣଙ୍କର ଆଉ ଥରେ ଚୟନ ହେବାର ମଧ୍ୟ ପସିବିଲିଟି ରହିଛି, ଯାହାକି ଏଠି ମେନସନ୍ ରହିଛି। ଠିକ୍ ସେଭଳି ଆପଣଙ୍କର ଶେଷ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ ରହିଛି। ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 8 ସେପ୍ଟେମ୍ବର 2021। ଡେଟ୍ଟି ପ୍ରପରଲି ଦେଖିବେ, କେଉଁଠି କେତେ ଡେଟ୍ ଲେଖା ହେଇଛି, ସେ ଅନୁଯାୟୀ ଆପଣ ଆବେଦନ କରିବେ। ଆଗରୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଲାଷ୍ଟ ଡେଟ୍ଟି ମେନସନ୍ ରହିଛି, ତ ଭଲ ଭାବରେ ଦେଖିନେବେ। 8 ସେପ୍ଟେମ୍ବର 2021 ସନ୍ଧ୍ୟା 4 ଘଣ୍ଟା ଆଗରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। କେଶରାଜପୁର ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି। ଏଠି ଆପଣଙ୍କର କେବଳ ଗୋଟିଏ ପଦବୀ ଖାଲି ରହିଛି, ଯାହାକି ୱାର୍ଡେନ୍ ପଦବୀ। ବାକି ସବୁ ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ ଯାହାକି ଆପଣଙ୍କୁ ଆଗରୁ କହିଲି ୱାର୍ଡେନ୍ ପଦବୀ ପାଇଁ, ଏଠି ମଧ୍ୟ ସେୟା ରହିଛି। ଅନ୍ୟ ଗୋଟେ ଜିନିଷଟି ଆପଣଙ୍କୁ କହିବାକୁ ମୋତେ ଭୁଲି ଯାଇଛି ମୁଁ, ୱାର୍ଡେନ୍ ଯେଉଁ ପଦବୀ ରହିଛି ସେଥିପାଇଁ ଆପଣଙ୍କ ମହିଳା ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ, ଯାହାକି ଏଠି ମେନସନ୍ ରହିଛି, ସବୁଠି ମେନସନ୍ ରହିଛି। ଆପଣଙ୍କର ଏଠି ଡିଟେଲ୍ସ ଦିଆଯାଏନି, କିନ୍ତୁ ଲୋକାଲ୍ କ୍ୟାଣ୍ଡିଡେଟ୍ ଯେହେତୁ ଏଇଟା ଆପଣଙ୍କର OAVS ଯେଉଁ ଖାଲି ରହିଛି, ଗାର୍ଲସ ହଷ୍ଟେଲ ଖାଲି ରହିଛି, ତ ମହିଳା ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ, ଯାହାକି ଏଠି ମଧ୍ୟ ମେନସନ୍ ରହିଛି। ୱାର୍ଡେନ୍ ପାଇଁ ଫିମେଲ୍ ପ୍ରାର୍ଥୀ ଆବେଦନ କରିପାରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର? ଆପଣଙ୍କର ଯାହା ବି କ୍ୟାରିୟର ସବୁ ମାର୍କ ରହିଛି, BA, BSc କିମ୍ବା BCom ଯାହା ବି ଆପଣ ପାସ୍ କରିଛନ୍ତି, ସେ ଶିକ୍ଷାଗତ ଯୋଗ୍ୟତା ପର୍ଯ୍ୟନ୍ତ ଯେତେ ସବୁ ଆପଣଙ୍କ ସାର୍ଟିଫିକେଟ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox copy, Aadhaar card, voter I card, residence certificate, caste certificate, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ମନେକରି ସିଗ୍ନେଚର କରିବେ ଏବଂ ତାକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଯେଉଁଠି ଯାହା ଲେଖା ହେଇଛି ସେପରି ହିଁ ଆବେଦନ କରିବେ, ଯାହାକି ମୁଁ ଆପଣଙ୍କୁ କହିଲି। ବାୟୋଡାଟା ଏଠି ଦେଖିପାରୁଛନ୍ତି ଆପଣ, ଏଇଟା ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି। ଏ ବେସିସ୍ରେ ଆପଣ ଆବେଦନ ପ୍ରକ୍ରିୟା ଆବେଦନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ନିଶ୍ଚୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।